ଦେଖିପାରୁଥିବେ, ଏ ରାସ୍ତାଟି ହେଉଛି ପ୍ରଫେସର ପଡ଼ାର, ମାନେ ଆମର ଯେଉଁଟା ଶଗଡ଼ିଆ ସାହି ଆଉ ପ୍ରଫେସର ପଡ଼ା ମଝିରେ ଯେଉଁ ରୋଡ଼ଟା ଅଛି ବଜଗବାଡ଼ି ଗୋଳମୁଣ୍ଡେଇକି ଯିବା ପାଇଁ, ସେ ରୋଡ଼ର ଅବସ୍ଥା ଆଜ୍ଞା କ'ଣ? ତ ମୁଁ ଏଠି ପ୍ରାୟତଃ ବୋଧେ ବର୍ଷେ ହେଲା ଯିବା ଆସିବା କରୁଛି, ବୋଧେ ଏମିତି ହେଇକି ରହିଛି। ଆଉ ଏବେ ମୁଁ ଶୁଣିବାକୁ ପାଉଛି କ'ଣ ଇଲେକ୍ସନ୍ ବି ଆସିଲାଣି, ଆଉ ବହୁତ ସାରା ବି ନେତା ମାନେ ଅଘୋଷିତ ନେତାମାନେ ବି ବାହାରକୁ ବାହାରୁଛନ୍ତି। ତ ମୁଁ ତାଙ୍କୁ ଗୋଟେ ନିବେଦନ କରୁଛି, ଏତେ ବୁଲୁଛନ୍ତି, ଏତେ ପ୍ରଚାର କରୁଛନ୍ତି, କିନ୍ତୁ ମୁଁ ମାନେ ରିକ୍ୱେଷ୍ଟ କରିବି, ଯେଉଁ ମଦ ମାଂସରେ ଖର୍ଚ୍ଚ କରୁଛନ୍ତି ସବୁ ପଇସା ଆଜ୍ଞା, ବୋଧେ 200-300 ଟଙ୍କା ଲାଗିବ, ଆସିକି ଖାଲି ଏଗୁଡ଼ା ସଫା କରିଦିଅନ୍ତୁ, ଭୋଟ ପାଇକି ଆରାମସେ ଖୁସିରେ ଜିତିବେ। ତ ମୁଁ ଚେଷ୍ଟା କରିବି ଆମର ଆଗକୁ ଯେତିକ ଇଲେକ୍ସନ୍ ହେଉଛି, ଯେତିକ ନେତା ମନ୍ତ୍ରୀ ଠିଆ ହେଉଛନ୍ତି, ଇଏ ହେଲା କଟକ, କଟକକୁ ଅବହେଳା ତ କରାହେଉଛି, କଟକକୁ କେବଳ ଅବହେଳା ତ ନୁହେଁ, ବହୁତ ସାରା ଲୋକ ବି ଜୀବନ ହରାଇଲେଣି। ଏମିତି ଜାଇକା ବି ବହୁତ ସାରା ଏମିତି ଜିନିଷ କରିଛି କି ଯେଉଁ ଫଳରେ କି ଲୋକମାନେ ହନ୍ତସନ୍ତ ହେଉଛନ୍ତି। ମୁଁ ଏବେ ଯିବା ଆସିବା କରୁଥିଲି, ଏମିତି ଟ୍ରଲିବାଲା ବି ଯିବା ଆସିବା କରୁଛନ୍ତି, ବହୁତ ବହୁତ ଲୋକ ଯିବା ଆସିବା କରୁଛନ୍ତି। ପୁଣି ଏଇଟା ପ୍ରଫେସର ପଡ଼ା, ମାନେ ପ୍ରଫେସରମାନଙ୍କ ଜାଗାରେ ଯଦି ଏମିତି ଏ ଅବସ୍ଥା, ତାହେଲେ ସାଧାରଣ ଜନତାମାନେ କେଉଁଭଳି ଭାବରେ ରହିବେ, ଏଇଟା ଆପଣ ବିଶ୍ୱାସ କରିପାରିବେନି। ମୁଁ ଦେଖିବାକୁ ଚାହିଁବି ଯେ ଏଠି ପାଇପ୍ ଫାଟିକି ପାଣି ବାହାରୁଛି ଆଉ ଏଠି କୌଣସି ଭାବରେ କିଛି ହେବାର ନାହିଁ। ତ ଏତିକି ନିବେଦନ କରୁଛି, ଆଗକୁ ଯେଉଁମାନେ ଆସୁଛନ୍ତି, ମୁଁ ଶୁଣିବାକୁ ପାଉଛି ଏଥର ବି ବହୁତ ଇଲେକ୍ସନ୍ ବି ବହୁତ ହେବ, ଆଉ ବହୁତ ଅଘୋଷିତ ନେତା ମନ୍ତ୍ରୀ ଆସୁଛନ୍ତି, ବହୁତ ଇଚ୍ଛା କରୁଛନ୍ତି କର୍ପୋରେଟର ହେବେ, ସରପଞ୍ଚ ହେବେ। ତ ମୁଁ ସମସ୍ତଙ୍କ ସବୁ ଦଳର ନେତା ମନ୍ତ୍ରୀଙ୍କୁ ମୁଁ ଚେଷ୍ଟା କରିବି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁଭଳି ଭାବରେ ଏଠି ପାଇପ୍ ଫାଟିକି ଏଠି ପାଣି ନଷ୍ଟ ହେଉଛି, ଏଇଟା କେବେ ଏମିତି ନ ହଉ। ଆଉ ପାଣି ହିଁ ଜୀବନ, ଜଳ ହିଁ ଜୀବନ, ଏଇଟା ଆପଣ ନିଶ୍ଚୟ ଭାବେ ବୁଝିବା ଦରକାର। ଆଉ ସେ ଜଳ ନୁହଁ ଯେଉଁ ଜଳ ଆପଣ ପିଇକି ମାନେ ରାଜନୀତି କରୁଛନ୍ତି। ଧନ୍ୟବାଦ, ପୁଣି ଏକ ମିଳିବା ନୂଆ ଭିଡ଼ିଓରେ।